ଓମ୍ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। 500 ବର୍ଷ ପୂର୍ବରୁ ନେମାଳର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମାଳକୁ ମାଳ ଲେଖି ଯାଇଥିଲେ ମାଳିକା ସବୁ। ସେଇ ମାଳିକା କଥା କହିଲେ ଦେଶ ବିଦେଶ, ରାଜ୍ୟ ବାହାର, ଗାଁ ଗହଳିରେ ସମସ୍ତେ ଜାଣନ୍ତି। ଏହି ମାଳିକାରେ ଭବିଷ୍ୟତବାଣୀ, ସାମାଜିକ ଶିକ୍ଷା, ନୀତି ନିୟମ ପାଳନ, ଆୟୁର୍ବେଦ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଶୂନ୍ୟ ମହିମା, ଶ୍ରୀକୃଷ୍ଣ ଲୀଳା, ଅନେକ ଭକ୍ତଭେଦ, ବହୁତ ବିଷୟରେ ଲେଖି ଯାଇଛନ୍ତି। ଏହି ମାଳିକାରୁ ଆଜି ବି ଅନେକ ପୋଥି ଗୁପ୍ତ ଭାବରେ ରହିଛି। ଆପଣ ଜାଣନ୍ତି ସେ ଅଚ୍ୟୁତାନନ୍ଦ କିଏ? ସତ୍ୟଯୁଗରେ କିଏ ଥିଲେ, ଦ୍ୱାପରରେ କିଏ ଥିଲେ, ତ୍ରେତୟାରେ କିଏ ଥିଲେ ଏବଂ କଳିଯୁଗରେ କିଏ? ଅଚ୍ୟୁତାନନ୍ଦ ସତ୍ୟଯୁଗରେ ଥିଲେ ଋଷି କୃପାଜଳ, ତ୍ରେତୟାରେ ଥିଲେ ନଳ, ଦ୍ୱାପରରେ ଥିଲେ ସୁଦାମ, କଳିରେ ହେଉଛନ୍ତି ଅଚ୍ୟୁତ। ତାଙ୍କ ସାଧନା ଦ୍ୱାରା ସେ ଜାଣିପାରୁଥିଲେ, ଦେଖିପାରୁଥିଲେ ଯେ ଭବିଷ୍ୟତରେ କ'ଣ କ'ଣ ଘଟିବ। ସେ ଲେଖି ଯାଇଛନ୍ତି। ସବୁ ହୋଇବ ବିପରୀତ, ଛୋଟ ହୋଇବେ ବଳବନ୍ତ। ବଡ଼ ବଡ଼ିଆ ଯେତେ ଥିବେ, ନିର୍ଲଜ କାର୍ଯ୍ୟେ ରତ ହେବେ। ରହିବ ନାହିଁ ଡର ଭୟ, ସକଳେ ହୋଇବେ ନିର୍ଦ୍ଦୟ। ମାନ ମହତ ଫିଙ୍ଗି ଦୂରେ, ଚଳିବେ ଲୋକେ ଅବିଚାରେ। ନିନ୍ଦା କରିବେ ଗୁରୁଜନେ, ବୁଡ଼ି ରହିବେ ଅଭିମାନେ। ହେବ ଯେ ଘୋର କଳିକାଳ, ସତ୍ୟରୁ ଉତ୍ପତ୍ତି କଙ୍କଳ। ମୂର୍ଖେ ପାଇବେ ବହୁ ଟଙ୍କା, ପଣ୍ଡିତ ମୁହଁ ହେବ ବଙ୍କା। ପେଟ ବିକଳେ ପୁଣି ଜ୍ଞାନୀ, ସେବା କରିବେ ମୂର୍ଖ ଧନୀ। ଏକଥା ନିଶ୍ଚୟ ଘଟିବ, ମୋ କଥା ଅନ୍ୟଥା ନୋହିବ। ବର୍ତ୍ତମାନ ସେୟା ହେଉଛି। ସେ କହିଛନ୍ତି, ପୂର୍ବ ଭାନୁ ପଶ୍ଚିମରୁ ଉଦୟ ହେବ, କିନ୍ତୁ ମୋ କଥା ମିଥ୍ୟା ନୋହିବ। ନାନାଦି ବ୍ୟାଧି ଘରେ ଘରେ ପୂରିବ ପାପର ବୁଦ୍ଧିରେ। ଯାହା ନ ଥିବ ଜଣାଶୁଣା, ସେ ଭୋଗ ହେବ ଅକଳନା। ଲୋକମାନେ କହିବେ, ଏମିତି ରୋଗ ଆଗରୁ ଆମେ ଦେଖିନଥିଲୁ, ଏମିତି କଥା ଆଗରୁ ଆମେ ଶୁଣିନଥିଲୁ, ଏମିତି। ଅଳ୍ପାୟୁ ହେବେ ଲୋକମାନେ, ଭୋଗ ବଞ୍ଚିବେ ସର୍ବେ ମନି। ଆଗେ 120 ବର୍ଷ ବଞ୍ଚୁଥିଲେ, ଏବେ 5 ବର୍ଷ, 10 ବର୍ଷ, ଅତି ବେଶୀରେ 20-30 ବର୍ଷରେ ଶେଷ ହେଇଯାଉଛନ୍ତି। ନୀଚ ହୋଇବେ ବଡ଼ ଲୋକ, ଏହା ତୁ ଦେଖିବୁ ପ୍ରତ୍ୟକ୍ଷ। ଉଠିବ ଧର୍ମାଧର୍ମ ଜ୍ଞାନ, ଯିବ ଭାବରେ ଅବସାନ। ଅଜ୍ଞାନ ଅବିଦ୍ୟା ମୋହରେ ସର୍ବେ ମାତିବେ ଏକ ସ୍ୱରେ। ପାଷାଣ୍ଡ ଖୋଜିବେ ସମାନ, ସାଧୁଏ ଲଭିବେ କଷଣ। ମିଛେ ବୈରାଗୀ ବହୁ ଜନ, ଠକି ଖାଇବେ ମଠ ଧନ। ମାଳି ମାତ୍ରାରେ କେତେ ଠକ ଠଙ୍ଗରେ ଠକିବେ ମୂଲକ। ବଢ଼ିବ ଅନାଚାର ଦେଶେ, ନାରୀ ରହିବେ ପରବଶେ। ସାଧୁ ହୋଇବେ ପ୍ରତାରକ, ମନରେ ନଥିବ ଦୋକ। ଶାସକ ଥାଇ କି କରିବେ, କେହି ତା ଦୁଃଖ ନ ଶୁଣିବେ। ବାଧ୍ୟ ଯେ ହୋଇବ ବ୍ରାହ୍ମଣ, ଖାଇବା ପାଇଁ ଶୂଦ୍ର ଅନ୍ନ। ଯାଗ ଯଜ୍ଞାଦି ନ ରହିବ, ମଡ଼କ ମରୁଡ଼ି ପଡ଼ିବ। ଯେହେତୁ ଆଗକୁ ପୂଜା ପାଇବେନି ଦେବାଦେବୀ, ଯଜ୍ଞ ହେବନି, ଦେବାଦେବୀ ଅପୂଜା ରହିବେ, ତାଙ୍କ ଶକ୍ତି ଦୁର୍ବଳ ହେଇଯିବ। କଳିଯୁଗରେ ମାନବଙ୍କ ପ୍ରକୃତି ଏମିତି ହେବ। ଏହିପରି ଭାବରେ କଳିଯୁଗରେ ମାନବଙ୍କର ବ୍ୟବହାର ହେବ। ତେଣୁ ହେ କଳିଯୁଗ ମଣିଷ, ଯଦି ଆପଣ ସୁଧୁରିବାକୁ ଚାହୁଁଛନ୍ତି, ତେବେ ମହାମନ୍ତ୍ର ଘୋଷ ଏବଂ ମାନବ ସେବା କର। ମାନବ ସେବା କଲେ ମାଧବ ସେବା ସହିତ ସମାନ ହେବ। ରହୁଛି, ନମସ୍କାର।